ବିରଜା କ୍ଷେତ୍ରରେ ମଧ୍ୟ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ନାଭି ଗୟାରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ମହାଳୟା ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପୂର୍ବପୁରୁଷଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯାଜପୁର ସିଧାସଳଖ ରହୁଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ଆଜି ହେଉଛି ମହାଳୟା ଏବଂ ଯେଉଁ ପିତୃପକ୍ଷ ପିଣ୍ଡଦାନ ଚାଲିଥାଏ, ତ ଆଜି ହେଉଛି ଶେଷ ଦିନ ଏବଂ ଏଇ ଦିନରେ ଯେଉଁମାନେ ପିତୃପକ୍ଷଙ୍କୁ ପିଣ୍ଡଦାନ ଦେଇନଥାନ୍ତି, ତ ଆଜି ଦିନରେ ସେମାନେ ପିଣ୍ଡଦାନ କରିଥାନ୍ତି। ତେବେ ଯାଜପୁର ଅଧିଷ୍ଠିତ ମା ବିରଜାଙ୍କ ପାଖରେ ଯେଉଁ ରହିଛି ନାଭିଗୟା, ଏ ନାଭିଗୟାର ମହତ୍ଵ ମଧ୍ୟ ରହିଛି ଏବଂ ନାଭିଗୟାରେ ପିଣ୍ଡଦାନ କଲେ ପିତୃପକ୍ଷ ଆଶୀର୍ବାଦ କରିଥାନ୍ତି ଏବଂ ମୁଖ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତ ସେଇଆକୁ ଆଧାର କରିକି ଏବଂ ସେ ବିଶ୍ୱାସକୁ ରଖି ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ମାଙ୍କ ଯୋଉ ନାଭିଗୟାରେ ପିଣ୍ଡଦାନ କରିବା ପାଇଁ। ମୁଁ ଟିକେ ସିଧାସଳଖ ଦୃଶ୍ୟ ଦେଖେଇବି। ଆଗେ ଦେଖୁଥିବେ କିଭଳି ଭାବରେ ସକାଳୁ ସକାଳୁ ପ୍ରଥମେ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି, ପିଣ୍ଡଦାନ କରୁଛନ୍ତି। ମାଙ୍କ ଯୋଉ ରହିଛି ନାଭିଗୟା ରହିଛି, ନାଭିଗୟା କ୍ଷେତ୍ର ରହିଛି ଏବଂ ବିରଜା କ୍ଷେତ୍ର, ଏ ପିଣ୍ଡଦାନ କରୁଛନ୍ତି ଏବଂ ଏଠାରେ ପିଣ୍ଡଦାନ କଲା ପରେ ମାଙ୍କୁ ଦର୍ଶନ କରିଥାନ୍ତି। କାରଣ ବିଶ୍ୱାସ ରହିଛି ଯେ ଆଜିର ଦିନରେ ପିଣ୍ଡଦାନ କରିକି ମାଙ୍କୁ ଦର୍ଶନ କଲେ ମାନସିକ ମଧ୍ୟ ପୂରଣ ହୋଇଥାଏ ଏବଂ ଯୋଉ ପିଣ୍ଡ ଯୋଉ ପିତୃପୁରୁଷ ରହିଛନ୍ତି, ଆଜିର ଦିନରେ ପିଣ୍ଡଦାନ କଲେ ମଧ୍ୟ ପିତୃପୁରୁଷ ମାନେ ମୋକ୍ଷପ୍ରାପ୍ତ ହୋଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏବଂ ଏହି ବିଶ୍ୱାସକୁ ରଖି ସେମାନେ ଯାଜପୁର ଯୋଉ ରହିଛି ବିରଜା କ୍ଷେତ୍ର ରହିଛି ନାଭିଗୟାକୁ ଧାଇଁ ଆସନ୍ତି। ତ ଦେଖୁଥିବେ ଶହ ଶହ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ଏବଂ ଯେହେତୁ ସକାଳ, ତେଣୁ ଆସ୍ତେ ଆସ୍ତେ ଆସୁଛନ୍ତି ସମସ୍ତେ। ଦେଖୁଥିବେ ଏଠି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେବାୟତ ମାନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ଶ୍ରଦ୍ଧାଳୁ ମାନେ ଆସିବେ ଏବଂ ପିଣ୍ଡଦାନ କରିକି ମାଙ୍କୁ ଦର୍ଶନ କରିବେ, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଯିବେ ତାକୁ ମଧ୍ୟ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାରଣ ଏଇ ଗୋଟେ ଦିନରେ ଆଜି ଯେହେତୁ ପିତୃପକ୍ଷ ପିଣ୍ଡଦାନ ସରୁଛି, ତେଣୁ କେମିତି ପିଣ୍ଡଦାନ ଦେବେ ସେଥିପାଇଁ ସମସ୍ତେ ଧାଇଁ ଆସନ୍ତି ଏଇ ଯୋଉ ନାଭିଗୟାକୁ। କାରଣ ମାଙ୍କର ଏପଟେ ଅନ୍ୟପଟେ ଯଦି କହିବା ଷୋଡ଼ଶ ଉପଚାର ପୂଜା ଚାଲିଛି, ଅନ୍ୟପଟେ ଆଜି ଯେହେତୁ ମହାଳୟା ରହିଛି, ଏ ଗୋଟିଏ ଦିନ ଯେହେତୁ ଏ ଗୋଟେ ଦିନରେ ପିତୃପକ୍ଷ ପିଣ୍ଡଦାନ ଶେଷ ଦିନ, ସମସ୍ତେ ଆସିଥାନ୍ତି ପିଣ୍ଡଦାନ କରିବା ପାଇଁ। ଆମେ ଟିକେ ପ୍ରତିକ୍ରିୟା ନିଜ ଯୋଉ ପୂଜକ ରହିଛନ୍ତି, ମାନେ କଣ କହିବେ, ଏଇ ଯୋଉ ପିତୃପକ୍ଷ ପିଣ୍ଡଦାନ ରହିଛି, ଆଜି ମହାଳୟା ରହିଛି, ମହାଳୟାରେ କେମିତି କଣ ରହିଛି?
ଆଜ୍ଞା। ଇଏ ହଉଛି ଆପଣଙ୍କର, ଇଏ ହଉଛି ବାପାଙ୍କର ପିଣ୍ଡ ଚାଲିଛି ଅବିକା, ଜାଣିଲେ। ଆଜି ଶେଷ ଦିନ ମଳା ପିଣ୍ଡ, ଆଉ ଆପଣ ମାତୃ ମାଙ୍କର ପଡ଼ିବ। ଆପଣଙ୍କର ହଉଛି କୁଆଁର ପୂର୍ଣ୍ଣିମାଠୁ ମାଙ୍କ ପକ୍ଷ ଆରମ୍ଭ ହବ।
ବିଶ୍ୱାସ ଅଛି ନାଭିଗୟାରେ ପିଣ୍ଡଦାନ କଲେ ନିଶ୍ଚିତ ଭାବରେ ଆମେ ଟିକେ ନବା, କଣ ବିଶ୍ୱାସ ଅଛି?
ହଁ, ନିଶ୍ଚିତ ବିଶ୍ୱାସ ଅଛି। ମୁଁ ଏଇ ପାଖରୁ ଆସିଛି।
ଆଜି ମହାଳୟା ରହିଛି,
ପିତୃପିତାଙ୍କର ଶାନ୍ତି ପାଇଁ। ଆଜ୍ଞା।
କଣ କହିବେ ଆପଣ ଆସିଛନ୍ତି?
ନିଶ୍ଚୟ ନିଶ୍ଚୟ ପିଣ୍ଡଦାନ କଲେ ପୂର୍ବପୁରୁଷମାନେ ସବୁ ଶାନ୍ତି ପାଇବେ, ସେଇ ବିଶ୍ୱାସରେ ଆମେ ଧାଇଁ ଆସୁଛୁ ଯାଜପୁର ରୋଡରୁ।
ନିହାତି ଭାବରେ ସୁରେନ୍ଦ୍ର, ପିଣ୍ଡଦାନ କଲେ ପୂର୍ବପୁରୁଷ ଶାନ୍ତି ପାଇବେ ଏବଂ ତା ସହିତ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏ ବିଶ୍ୱାସକୁ ଆଧାର କରି ଆଜି ପିଣ୍ଡଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।